ସମୁଦୁଣୀ, ତମର ଅସୁବିଧାଟା କ'ଣ କହିଲ? ମୋ ଝିଅ ତମକୁ ଆଳତି ଦେବାକୁ ଆସିଛି, ଅଥଚ ତମେ ତାକୁ ଓଲଟା ସିଧା କହିକି ଶୁଣଉଛ।
କ୍ଷମା କରିବେ, ଆପଣଙ୍କ ଝିଅକୁ ଆଳତି ଉତାରିଲା ଭଳି କାମ କରିନାହାନ୍ତି ଯେ ତାଙ୍କ ହାତରୁ ଆଳତି ନେବି।
ଶାଲିନୀ, କାହା ସହିତ କୋଉଠି କେମିତି କଥାବାର୍ତ୍ତା କରାଯାଏ ସେ ଭଦ୍ରାମି ତମେ ଜାଣିନ?
ଜାଣି ନଥାଇପାରେ, କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀଠୁ ବହୁତ ଭଲ ଭାଇ। ତମ ସ୍ତ୍ରୀ ସାମ୍ନାରେ ତ ହସନ୍ତି, ଭଲ ହବାର ନାଟକ ବି କରନ୍ତି, କିନ୍ତୁ ପଛପଟେ ଆମ ଜୀବନଟାକୁ ନଷ୍ଟ କରିବାର ପ୍ଲାନ୍ଟା ବି କରନ୍ତି।
ଏସବୁ ତମେ କ'ଣ କହୁଛ? ଅଚୁ ତମ ଜୀବନକୁ କେବେ ନଷ୍ଟ କରିବାକୁ ଚେଷ୍ଟା କଲା?
ରୁହ, ମନ ଇଚ୍ଛା କିଛି ବି କହିବା ଆଗରୁ ମୁଁ ସମସ୍ତଙ୍କୁ କହୁଛି ସତ କହ।
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
କିନ୍ତୁ ସେ ପୋଷ୍ଟକୁ ସେ ବିକି ପାଇଁ ଛାଡ଼ି ଦେଇ ନିଜେ ଘରେ ବସି। ଆଜି ବିକି ଯେଉଁ ଜବ୍ କରୁଛନ୍ତି, ସେଟା ଅର୍ଚ୍ଚନାଙ୍କର ଦାନକୁ, ଦୟାକୁ, ଯାହା ଇଚ୍ଛା ହେଉଛି।
ଅଚୁ, ଏସବୁ କଥା ତୁ ଆମକୁ କ'ଣ ପାଇଁ କହିନଥିଲୁ?
ସରି ବୋଉ, ତୁ ଜାଣିଥିଲେ ତତେ କଷ୍ଟ ହେଇଥାନ୍ତା, ସେଇଥିପାଇଁ ମୁଁ ଏ କଥା ଲୁଚେଇଥିଲି। ସେତେବେଳେ ବିକିଙ୍କ ପାଖରେ ଚାକିରି ନଥିଲା, ଆଉ ଶାଲିନୀ ଆଉ ବିକିଙ୍କ ସମ୍ପର୍କକୁ ବଞ୍ଚେଇବା ପାଇଁ ମୋ ପାଖରେ କିଛି ବି ରାସ୍ତା ନଥିଲା।
ବାह, ମୋ ପୁଅ ପାଇଁ ତୁ କେଡ଼େ ବଡ଼ ବଳିଦାନ ଦେଲୁ ଲୋ। ଇଲୋ ହାଇ, ତୁ ଯୋଉ ଚାକିରି ଦେଇଥିଲୁ ସେ କୁଆଡ଼େ ଗଲା? ବିକିକୁ ରବି ହୋଟେଲରେ କାମ କରେଇବୁ ବୋଲି ସେ ଚାକିରିଟା ତାଠୁ ଛଡ଼େଇ ନେଲୁ ନା?
ବିକି ତା ନିଜ ପାଇଁ ଚାକିରିରୁ ବାହାରିଛି ବୋଉ, ଅର୍ଚ୍ଚନାଙ୍କ ପାଇଁ ନୁହଁ। ତୁ ତା ଦୋଷକୁ ଅର୍ଚ୍ଚନାଙ୍କ ଉପରେ ଲଦି ଦଉଛୁ କ'ଣ ପାଇଁ? ଯଦି ତୋର ବିଶ୍ୱାସ ହଉନି ଆମ ଉପରେ, ତାହେଲେ ଋଷି ସାର୍ଙ୍କୁ ପଚାରି ବୁଝିନେ।
ତାକୁ କ'ଣ ପଚାରିବି? ସିଏ ବା ତୋ ସ୍ତ୍ରୀ ହାତରେ ଚାବି ଦିଆ କଣ୍ଢେଇ ହେଇ ବୁଲୁଛି। ଠିକ ଯେମିତି ତୋ ସ୍ତ୍ରୀ ତୋ ଅବସ୍ଥା କରିଛି, ଆଙ୍ଗୁଠିରେ ନାଚଉଛି, ଆଉ ତୁ ତୋ କାମ ଛାଡ଼ିକିରି ତା ଭଉଣୀ ପାଇଁ ପ୍ରସ୍ତାବ ଖୋଜୁଛୁ ମଧ୍ୟସ୍ଥି ହେଇକିରି।
ଇଏ ଆପଣ କ'ଣ କହୁଛନ୍ତି ବୋଉ? ଆମେ ଆଜି ପର୍ଯ୍ୟନ୍ତ ଉପାସନାର ବାହାଘର ବିଷୟରେ କାହା ସହିତ ବି କଥା ହେଇନୁ।
ମିଛ କହନା, ମୁଁ ନିଜେ ଶୁଣିଛି ତୁ ଦେବା ସାଙ୍ଗରେ କଥା ହଉଥିଲୁ।